ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ଦଉଛି। ଆପଣମାନଙ୍କର ଏଇ ସହଭାଗିତାରେ ପ୍ରଭୁଙ୍କର ଦାସ ଆପଣମାନଙ୍କୁ ଦ୍ୱିତୀୟ ଆଗମନର, ଗୁପ୍ତ ଆଗମନର ବିଷୟ ଗୁଡ଼ିକ ଟିଚିଂ ଦଉଛନ୍ତି। ଆଉ ମୁଁ ଅବଶ୍ୟ ଯେତେବେଳେ ସାମୁଏଲ ଭାଇଙ୍କୁ ପଚାରିଲି ମୁଁ କଣ କହିବି, ସେ କହିଲେ ଆମମାନଙ୍କର ତ ଗୁପ୍ତ ଆଗମନ ବିଷୟରେ ଟିଚିଂ ଚାଲିଛି, ପ୍ରଭୁଙ୍କର ଦାସ ଆଉ ସିଏ କହୁଛନ୍ତି, କିନ୍ତୁ ଆପଣଙ୍କୁ ଆମେ କୌଣସି ପ୍ରକାର ଆଉ ଟପିକ ଦବୁନୁ, ପ୍ରଭୁ ତ ଆପଣଙ୍କୁ ଯେମିତି ଜଣାଉଛନ୍ତି ସେମିତି କୁହନ୍ତୁ। ତେଣୁ ବହୁତ ପ୍ରାର୍ଥନା କରିବା ଦ୍ଵାରା ପ୍ରାର୍ଥନା କଲି, ତାପରେ ନିର୍ଣ୍ଣୟ କଲି ଆପଣମାନଙ୍କ ପାଖରେ ଆଉ ଗୋଟେ ବିଷୟ ରଖିବା ପାଇଁ, ପ୍ରାର୍ଥନାର ଗୋଟେ ବିଷୟ ରଖିବା ପାଇଁ ମତେ ପ୍ରଭୁ ସେଇ ଚାଳନା ଦେଲେ। ପ୍ରଭୁଙ୍କର ନାମର ଧନ୍ୟବାଦ ଦଉଛି। ଏଇ ଦିନ ମାନଙ୍କରେ ବହୁତ ପ୍ରାର୍ଥନା ହଉଛି, ବହୁତ ପ୍ରାର୍ଥନା ହଉଛି। ପ୍ରକୃତରେ ମୁଁ ବେଳେ ବେଳେ ଭାବେ, ପ୍ରଭୁଙ୍କର ଦାସ ନିଶ୍ଚିତ ଭାବରେ ଏକମତ ହେବେ ମୋ ସାଙ୍ଗରେ, ମୁଁ ବେଳେ ବେଳେ ଭାବେ ଯେ ଏ ମହାମାରୀ ଆସିବା ଆମ ପାଇଁ ଉତ୍ତମ ହେଲା। କାହିଁକି ନା ପ୍ରାର୍ଥନା ଆରମ୍ଭ ହେଲା। Praise the Lord. ପ୍ରଥମ ଥର ଯେତେବେଳେ ଆସିଥିଲା ଗତ ବର୍ଷ, ସେତେବେଳେ ବେଶୀ ପ୍ରାର୍ଥନା ହେଇନି। ଆପଣମାନେ ଦେଖନ୍ତୁ, ମନେ ପକାନ୍ତୁ, ରିକ୍ୟାପ କରନ୍ତୁ। ପ୍ରଥମ ଥର ଯେତେବେଳେ ମହାମାରୀ ହେଲା ଗତ ବର୍ଷ 2020ରେ, ବେଶୀ ପ୍ରାର୍ଥନା ହେଇନି, ଅଳ୍ପ କିଛି କିଛି ପ୍ରଭୁଙ୍କର ଦାସ ମାନେ ଭାରଗ୍ରସ୍ତ ଭାବରେ ପ୍ରାର୍ଥନା କଲେ। କିନ୍ତୁ ସେକେଣ୍ଡ ୱେଭ ଯୋଉଟା ଆସିଲା ବର୍ତ୍ତମାନ, ସେକେଣ୍ଡ ୱେଭରେ ବହୁତ ପ୍ରାର୍ଥନା ହେଲା। କାହିଁକି ପ୍ରାର୍ଥନା ହେଲା ଜାଣିଛନ୍ତି? ମୁଁ ସତ୍ୟ କହୁଛି, ଖରାପ ଭାବିବେନି, ସତ କହୁଛି। ଆମର ଓଡିଶାରେ କେତେ ଜଣ ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଭୁ ନେଇଗଲେ ମୁଁ ଜାଣିନି, କିନ୍ତୁ ଆନ୍ଧ୍ରାରେ ଭୟଙ୍କର, ମାନେ ଖାଲି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 40-50 ପ୍ରଭୁଙ୍କ ଲୋକ ଚାଲିଗଲେ। ମହାନ ମହାନ ପ୍ରଭୁ, ସେମାନେ ବି ଆମ ଭଳିଆ ଗଳି କନ୍ଦିରେ ପାଷ୍ଟର ନୁହନ୍ତି, ସେମାନେ ଗଳି କନ୍ଦିରେ ପାଷ୍ଟର ନୁହନ୍ତି, ସେମାନେ ସେ ସବୁ ବଡ ବଡ ସଂସ୍ଥା ବାଲା, ବଡ ବଡ ମଣ୍ଡଳୀର ପାଳକ, 500-600 ଲୋକ ମଣ୍ଡଳୀର ପାଳକ ମାନେ, ପ୍ରଭୁଙ୍କ ଲୋକମାନେ ସବୁ ଚାଲିଗଲେ। ଯୁବା ପିଲାମାନେ ସବୁ ମରିଗଲେ, ବହୁତ ଯୁବା ମାନେ ଚାଲିଗଲେ। ସେଥିପାଇଁ ମଣ୍ଡଳୀ ଗୁଡ଼ିକରେ ବେଶୀ ପ୍ରାର୍ଥନା ଆରମ୍ଭ ହେଲା। ଯାହା ବି ହଉ, ଭଲରେ ହଉ ବା ମନ୍ଦରେ ହଉ, ପ୍ରେଜ ଦ ଲର୍ଡ, ଭଲରେ ହଉ ବା ମନ୍ଦରେ ହଉ, ପ୍ରାର୍ଥନା ହେଲା, ସେଇଟା ହଉଛି ସବୁଠୁ ବଡ ବିଷୟ। ଆଉ ପ୍ରାର୍ଥନାର ଗୁରୁତ୍ୱ କଣ ଖ୍ରୀଷ୍ଟିଆନ ଜାଣିଲେ, ସେଇଟା ହଉଛି ପ୍ରଭୁଙ୍କର ପାଇଁ ମୁଁ ଧନ୍ୟବାଦ ଦିଏ। ଏଇ ଯୋଉ ମହାମାରୀ ପ୍ରଭୁ ପଠାଇଲେ, ହେଇପାରେ ଆମର ବହୁତ କ୍ଷତି ହେଇଛି, ମଣ୍ଡଳୀର କ୍ଷତି ହେଇଛି, ମଣ୍ଡଳୀର ନେତାମାନେ ଆମ ଠାରୁ ଚାଲି ଯାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ବହୁତ କ୍ଷତି ହେଇଛି। ପ୍ରଭୁଙ୍କ ଲୋକମାନେ ଚାଲି ଯାଉଛନ୍ତି, ଧାର୍ମିକ ମାନେ ନିଆଯାଉଛନ୍ତି, କେହି ବିବେଚନା କରୁନାହାନ୍ତି, ସତ କଥା। କିନ୍ତୁ ଆମର କ୍ଷତି ହେଇଛି, ଏଇଟା ମଧ୍ୟ ଆମେ ସ୍ୱୀକାର କରିବୁ। କିନ୍ତୁ ତାହା ଆମ ପାଇଁ ଉତ୍ତମ ହେଲା। କଣ ପାଇଁ ନା ଆମେ ପ୍ରାର୍ଥନାରେ ଲାଗି ରହିଲୁ। Praise the Lord, hallelujah. ସେଥିପାଇଁ ଆସ୍ତେ ଆସ୍ତେ ଏଇ କରୋନାର ଯୋଉ ପ୍ରଭାବ ଆସ୍ତେ ଆସ୍ତେ କମିବାକୁ ଲାଗୁଛି। ଅନେକ ଆମର ଆନ୍ଧ୍ରାରେ ତ ପୁରା ଟୋଟାଲି ସବୁ ଖୋଲିଦେଲେଣି, ଗିର୍ଜା ପ୍ରାର୍ଥନା ସବୁ ଜୋରଦାର ଚାଲିଛି। ଆଉ ଓଡିଶାରେ ଏପର୍ଯ୍ୟନ୍ତ ପ୍ରାର୍ଥନା ପାଇଁ ଗିର୍ଜା ପ୍ରାର୍ଥନା ମନ୍ଦିର ମସଜିଦ ଖୋଲି ନାହାନ୍ତି, କିନ୍ତୁ ପ୍ରଭୁଙ୍କର ମାନ ଆମର ଧନ୍ୟବାଦ, ଇଏ ବି ଖୋଲିଯିବ। କିନ୍ତୁ ବିଶ୍ୱାସୀ ଭାବରେ ଆମକୁ ଗୋଟେ ବିଷୟ ଜାଣିବା ଦରକାର, ତାହା ହଉଛି ଅନବରତ ପ୍ରାର୍ଥନାରେ ଆମକୁ ଲାଗି ରହିବାକୁ ପଡିବ। ପ୍ରଭୁଙ୍କ ଦାସ କହୁଥିଲେ କେତେ ଲୋକମାନେ ଚାଲିଗଲେ। ଆପଣମାନେ ଦେଖନ୍ତୁ, ଧନ ସେମାନଙ୍କୁ ରକ୍ଷା କରିପାରିନି, ବଡ ବଡ ଧନୀ ଲୋକମାନେ ଚାଲି ଯାଇଛନ୍ତି, ଜ୍ଞାନୀ ଲୋକମାନେ ଜ୍ଞାନ ସେମାନଙ୍କୁ ରକ୍ଷା କରିନି, ନିଜେ ଡକ୍ଟର ମାନେ ମରିଯାଇଛନ୍ତି, ବଳ ଶକ୍ତି କାମ ଦେଇନି। ଯେତେବେଳେ ମୁଁ ଶୁଣୁଥିଲି, ମୁଁ ବି କରୋନାରେ ଆଟାକ ହେଇଛି ଗଲା ବର୍ଷ। ଯେତେବେଳେ ରୋଗ ଆସେ ଆମ ଶରୀରକୁ ପୁରା ଦୁର୍ବଳ କରିଦିଏ, ୱିକ୍ କରିଦିଏ। ଲୋକମାନେ ଏତେ ବଳୁଆ ବଳୁଆ ଲୋକମାନେ ବି ପୁରା ୱିକ୍ ହେଇଯାଆନ୍ତି, ପୁରା ଦୁର୍ବଳ ହେଇଯାଆନ୍ତି। ତେଣୁ ଆମର ବଳ ମଧ୍ୟ କାମ ଦେଲାନି, କିନ୍ତୁ ଗୋଟିଏ ବିଷୟ କାମ ଦେଲା। ପ୍ରଭୁଙ୍କ ଦାସ କହୁଥିଲେ, ଆମ ସାମ୍ନାରେ ଅନେକ ଲୋକ ଚାଲି ଯାଇଛନ୍ତି, କିନ୍ତୁ ପ୍ରଭୁ ମତେ ରକ୍ଷା କଲେ ଆପଣ ମାନଙ୍କର ପ୍ରାର୍ଥନା। Praise the Lord. ଆଜି ଯଦି ଆମେ ପ୍ରାର୍ଥନା କରିବୁ, ଆମେ ବଞ୍ଚିବୁ, ଅନ୍ୟମାନଙ୍କୁ ବଞ୍ଚେଇବୁ। ସେଥିପାଇଁ ମଧ୍ୟ ଆବଶ୍ୟକ ରହିଛି। ପ୍ରିୟ ବନ୍ଧୁଗଣ, ବାଇବଲରେ ଆପଣମାନେ ଦେଖନ୍ତୁ 7 ପର୍ବ, ମାଥ୍ୟୁ 7 ପର୍ବ 7 ପଦ, ମୋର ଖାଲି କହିବାର ନାହିଁ, କିନ୍ତୁ ଜଷ୍ଟ ଖାଲି ମନେ ପକେଇ ଦଉଛି ଆପଣଙ୍କୁ, ମୋର କହିବାର ଅନ୍ୟ ଆଡେ ଅଛି। ମାଥ୍ୟୁ 7 ପର୍ବର 7 ପଦରେ କଣ ଲେଖା ହେଇଛି କିଏ କହିବ?
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ମାଗ।
ହଁ, ମାଗ ତୁମମାନଙ୍କୁ ଦିଆଯିବ।
ଖୋଜ।
Praise the Lord. ବାସ୍।
ଥାଉ। ମାଗ, ତୁମକୁ ଦିଆଯିବ। ଅର୍ଥାତ୍ ମାଗିବା ହଉଛି ଗୋଟେ ପ୍ରକାର ପ୍ରାର୍ଥନା। କାରଣ ଯୀଶୁ କହିଲେ ଯୋହନ ପୁସ୍ତକରେ, କହିଲେ ତୁମେ ଆଜି ପର୍ଯ୍ୟନ୍ତ ମାଗିନ, ଆଉ ତୁମେ ମାଗ, ମୋର ପିତା ତୁମକୁ ଦେବେ। ଅର୍ଥାତ୍ ପ୍ରାର୍ଥନା ହଉଛି ମାଗିବା। ଆଚ୍ଛା, ଆଉ ଗୋଟେ କଥା ବି ଆପଣଙ୍କୁ କହିବି, ଦୟା କରିକିନା ବାହାର କରନ୍ତୁ ଗୀତ ସଂହିତା, ଗୀତ ସଂହିତା 62 ପୁସ୍ତକ, 62 ଅଧ୍ୟାୟ, 62 ସାମ୍, ତାର 8 ପଦ ଟିକେ କେହି ପଢି ଶୁଣାନ୍ତୁ।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର
କଣ କହିଲେ? ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ ମା, ସେତିକି ଥାଉ। ତାହାଙ୍କ ଛାମୁରେ ମନର କଥା ଭାଙ୍ଗି କୁହ। ଆମ ମନ ଭିତରେ ଯାହା ଅଛି, ଯାହା ତମେ ଆମେ ମୋ ସ୍ତ୍ରୀକୁ କହିପାରୁନୁ, ଆମ ସ୍ୱାମୀକୁ ଆମେ କହିପାରୁନୁ, ଆମ ପିଲାମାନଙ୍କୁ କହିପାରୁନୁ, ଆମ ଭାଇ, ଆମ ଭଉଣୀ, ଆମ ସାଙ୍ଗକୁ ଆମେ କହିପାରୁନୁ, ଏଇ ପ୍ରକାର ଯଦି କିଛି ବିଷୟ ଆପଣ ଭିତରେ ଅଛି, ଦାଉଦଙ୍କର ପୁସ୍ତକରେ ଏ ଗୀତ ରଚକ କହୁଛନ୍ତି ଯେ କଣ କହୁଛନ୍ତି ନା, ତୁମର ମନର କଥା ତୁମେ ଭାଙ୍ଗି କୁହ। ଅର୍ଥାତ୍ ପ୍ରାର୍ଥନା ହଉଛି କହିବା। ପ୍ରଥମ ହଉଛି ପ୍ରାର୍ଥନା ହଉଛି ମାଗିବା, ଦ୍ୱିତୀୟ ହଉଛି ପ୍ରାର୍ଥନା ହଉଛି କହିବା। ତୃତୀୟ ବିଷୟ କଣ? ପ୍ରଥମ ସାମୁଏଲ ବୋଧେ ହୁଏ 15, 1 ପର୍ବର 15 ପଦ ବୋଧେ ଟିକେ ପଢିଦେବେ। ପ୍ରଥମ ସାମୁଏଲ 1 ପର୍ବର 15 ପଦ ଜଲ୍ଦି ଜଲ୍ଦି ଟିକେ ପଢନ୍ତୁ।
ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଅଛି।
ଢାଳୁଅଛି। Praise the Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ଦଉଛି। ପ୍ରିୟ ବନ୍ଧୁଗଣ, ହାନ୍ନାକୁ ଯେତେବେଳେ ତାଙ୍କର ଦୁଃଖ ଆସିଲା, ସେ ମନ୍ଦିରକୁ ଆସିଲେ, ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି। ସେ ପ୍ରାର୍ଥନା ତାଙ୍କର ସ୍ୱର ଶୁଭା ଯାଉନି, ଖାଲି ପାଟି ଓଠଟା ହଲୁଛି, ଓଠ ହଲୁଛି। ପ୍ରଭୁଙ୍କ ଦାସ କହିଲେ ଯେ ତାଙ୍କର ମୁଖ ହଉଛି ପତ୍ର। ପ୍ରଭୁଙ୍କ ଦାସ କହୁଥିଲେ ଆମମାନଙ୍କର ମୁଖ ହଉଛି ପତ୍ର, ଏଇ ପତ୍ରକୁ ହଲେଇବାକୁ ପଡିବ। Praise the Lord. ହଲିଲେ ଯଦି ଆମ ଭିତରେ ପାଟି ଓଠ ଯଦି ମୁଖ ଖୋଲିବୁ ନାହିଁ, ତାମାନେ ଆମ ଭିତରେ ପବନ ନାହିଁ, ଆମେ we are totally dead, ଅର୍ଥାତ୍ ପ୍ରାର୍ଥନା ନାହିଁ ବୋଲି ଅର୍ଥ। Praise the Lord, hallelujah. ସେଥିପାଇଁ ହାନା ପ୍ରାର୍ଥନା କରୁଛନ୍ତି ଆଉ ସେ ତାର ବେଦନା ଢାଳୁଛନ୍ତି। ଏଲି ଭଳି ଯାଜକ ସେ କହୁଛନ୍ତି ହାନାକୁ ଯେ ତୁମେ ଏତେ ସକାଳୁ ସକାଳୁ କଣ ଗୋଟେ ଦ୍ରାକ୍ଷାରସ ମଦ ଫଦ ପିଇ ଦେଇକିରି ପଳେଇ। ହାନା କହୁଛନ୍ତି, ନା ପ୍ରଭୁ, ମୁଁ କିଛି ସେ ପ୍ରକାର ବିଷୟ ପିଇନି, କିଛି ମୁଁ ଛୁଇଁନି, କିନ୍ତୁ ମୁଁ କଣ ପାଇଁ କାନ୍ଦୁଛି, ମୁଁ କଣ ପାଇଁ ଏଇ ଜାଗାରେ ନିବେଦନ କରୁଛି ନା ହୃଦୟର ବେଦନା ମୁଁ ଢାଳୁଛି, ଢାଳୁଛି। ସେଇଟା ହଉଛି ପ୍ରାର୍ଥନା, that is prayer. ପ୍ରେୟାରର ଡେଫିନେସନ ତିନିଟା କହିଲି। ଗୋଟେ କହିଲି ଯେ ମାଗିବା, ଦ୍ୱିତୀୟ ରହୁଛି କହିବା, ତୃତୀୟ ରହୁଛି ଢାଳିବା। ନିଜର ହୃଦୟର ଦୁଃଖ, ନିଜ ହୃଦୟର ଭାବନା, ନିଜ ହୃଦୟର ସବୁ ଭାର ପ୍ରଭୁଙ୍କ ନିକଟରେ ଢାଳିଦବା, ସେଇଟା ହଉଛି ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଏ ବିଷୟ ଚିନ୍ତା କଲା ବେଳକୁ ବାଇବଲରେ 7 ପ୍ରକାର ପ୍ରାର୍ଥନା ଅଛି। 7 ପ୍ରକାର ପ୍ରାର୍ଥନା ବାଇବଲରେ ଅଛି। ମୁଁ କହିଦଉଛି ମୁହଁ ମୁହଁରେ, ଅବଶ୍ୟ ସେଟା ମୋର ଶିକ୍ଷା ନାହିଁ, କିନ୍ତୁ ତା ପରଟା ମୁଁ ଯୋଉଟା କହିବି ସେଇଟା ହଉଛି ମୋର ଶିକ୍ଷା। ସେଇଟା ହଉଛି 7 ପ୍ରକାର ପ୍ରାର୍ଥନା ବାଇବଲରେ ଅଛି। ପ୍ରଥମ ପ୍ରାର୍ଥନା ହଉଛି ଇଣ୍ଡିଭିଜୁଆଲ ପ୍ରେ, ବ୍ୟକ୍ତିଗତ ପ୍ରାର୍ଥନା, ଯୋଉଟା ଯୀଶୁ ବ୍ୟକ୍ତିଗତ ପ୍ରାର୍ଥନା କଲେ, ଦାନିଏଲ ବ୍ୟକ୍ତିଗତ ପ୍ରାର୍ଥନା କଲେ, ଦାଉଦ ବ୍ୟକ୍ତିଗତ ପ୍ରାର୍ଥନା କଲେ। ଆମମାନେ ଯେତେ ମାଣ୍ଡଳିକ ପ୍ରାର୍ଥନା, ଯାହା ଯାହା ପ୍ରାର୍ଥନା ଥାଉ, କିନ୍ତୁ ବ୍ୟକ୍ତିଗତ ପ୍ରାର୍ଥନା ଆମର ଅଭ୍ୟାସ କରିବା ଆବଶ୍ୟକ, ବ୍ୟକ୍ତିଗତ ପ୍ରାର୍ଥନା। ଦ୍ୱିତୀୟ ହଉଛି ପାରିବାରିକ ପ୍ରାର୍ଥନା, କୁଟୁମ୍ବ ପ୍ରେୟାର, ଏ ଫ୍ୟାମିଲି ପ୍ରେୟାର। ଏଇଟା ବହୁତ ରହିବା ଦରକାର। ଖ୍ରୀଷ୍ଟିଆନ ପରିବାରରେ ଆଜିକାଲି ଏ ପ୍ରାର୍ଥନା ନାହିଁ। ବ୍ୟକ୍ତିଗତ ପ୍ରାର୍ଥନା କିଛି ଜଣ କରନ୍ତି, କିନ୍ତୁ ଫ୍ୟାମିଲି ପ୍ରାର୍ଥନା ରୁହେନି। ଏଟା ବହୁତ ଦୁଃଖର ବିଷୟ। ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରରେ ଫ୍ୟାମିଲି ପ୍ରେୟାର ମସ୍ତ ରହିବା ଦରକାର। ଆଉ ମୁଁ ବିଶ୍ୱାସ କରୁଛି ଆପଣ ମାନଙ୍କର ପରିବାରରେ ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ତୃତୀୟ ବିଷୟ ହଉଛି ଚର୍ଚ୍ଚ ପ୍ରେୟାର, ମାଣ୍ଡଳିକ ପ୍ରାର୍ଥନା। ମାଣ୍ଡଳିକ ପ୍ରାର୍ଥନା ଆମେ ନିଶ୍ଚିତ ଭାବରେ ଆଟେଣ୍ଡ କରିବାକୁ ପଡିବ। ମାଣ୍ଡଳିକ ପ୍ରାର୍ଥନାରେ ଆମେ ଯୋଗଦାନ କରିବାକୁ ପଡିବ। ତା ଭିତରେ ବହୁତ ରହସ୍ୟ ଅଛି, କିନ୍ତୁ ସମୟ ନାହିଁ ମୁଁ ସବୁ ବ୍ୟାଖ୍ୟା କରିବା ପାଇଁ। ଚତୁର୍ଥ ବିଷୟ ହଉଛି ଉପବାସ ପ୍ରାର୍ଥନା। ଉପବାସ ପ୍ରାର୍ଥନା ଦ୍ଵାରା ଆମେ ଅନେକ ବଳ ପାଇବୁ, ଆଶୀର୍ବାଦ ପାଇବୁ। ଏଇଟା ହଉଛି ଚତୁର୍ଥ ବିଷୟ, ଉପବାସ ପ୍ରାର୍ଥନା। ପଞ୍ଚମ ବିଷୟ ହଉଛି ଲୋତକର ପ୍ରାର୍ଥନା, କ୍ରନ୍ଦନର ପ୍ରାର୍ଥନା। କାନ୍ଦି କାନ୍ଦି ପ୍ରାର୍ଥନା କରିବା, କାନ୍ଦିବା, ଲୁହ ଢାଳିବା, ଅଛି। ଇଏ ହଉଛି ପଞ୍ଚମ ଧରଣର ପ୍ରାର୍ଥନା। ଷଷ୍ଠ ଧରଣର ପ୍ରାର୍ଥନା ହଉଛି ସମ୍ପୂର୍ଣ୍ଣ ରାତ୍ରି ପ୍ରାର୍ଥନା, ଅର୍ଥାତ୍ ହୋଲ ନାଇଟ୍ ପ୍ରାର୍ଥନା। ହୋଲ ନାଇଟ୍ ପ୍ରାର୍ଥନା କିଏ କରୁଥିଲେ ଜଣେ କିଏ କଣ ଦେଖିବା?
ପ୍ରଭୁ ଯୀଶୁ ନିଜେ।
ଯୀଶୁ ତ କରିଥିଲେ, ଠିକ ଅଛି, ମୁଁ ଜାଣିଛି, ଆପଣମାନେ ସମସ୍ତେ ଆମେ କହିବୁ, କିନ୍ତୁ ଆଉ ଜଣେ।
ଯାକୁବ।
ହଁ, ଟିକେ ଜୋରେ କହୁନାହାନ୍ତି।
ଯାକୁବ।
ହଁ, ଯାକୁବ, ୟେସ୍। ରାତି ସାରା ସେ ପ୍ରଭୁଙ୍କ ସହିତ ଯୁଦ୍ଧ, that is a prayer. ମଲ୍ଲଯୁଦ୍ଧ କଲେ ଲେଖା ହଉଛି, ସେଟା ବି ଗୋଟେ ପ୍ରାର୍ଥନାର ଭାଗ। ରାତି ସାରା ହୋଲ ନାଇଟ୍ ପ୍ରେୟର। ପ୍ରେରିତ ମାନେ ମଧ୍ୟ ହୋଲ ନାଇଟ୍ ପ୍ରାର୍ଥନା କରିଛନ୍ତି, ବାଇବଲରେ ଅଛି। ତେଣୁ ମୁଁ ତା ବ୍ୟାଖ୍ୟା କରିବାକୁ ଯାଉନି। ହୋଲ ନାଇଟ୍ ପ୍ରେୟର, ପ୍ରେଜ ଦ ଲର୍ଡ। ଏଇଟା କେତେ ନମ୍ବର ହେଲା?
6।
6 ନମ୍ବର। ସେଭେନ୍ଥ ହଉଛି ଆମେ ସବୁ ଜାଣିଛୁ ଆତ୍ମାରେ ପ୍ରାର୍ଥନା। Praise the Lord. ତେଣୁ ଏଇ ସାତ ପ୍ରକାର ପ୍ରାର୍ଥନା ବାଇବଲରେ ଲିଖିତ ଅଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଏ ସବୁ ପ୍ରାର୍ଥନାକୁ ଗୋଟିଏ ବିଷୟ ଧରିଛି, ଆଉ ସେଇ ପ୍ରାର୍ଥନା, ସେଇଥିରେ ଯଦି ଆମେ ପ୍ରାର୍ଥନା କରିବୁ, ଆମ ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ। ଆଉ ତା ହଉଛି, ଆପଣମାନେ ଜଲ୍ଦି ଜଲ୍ଦି ପଢନ୍ତୁ, ଜଣେ କିଏ ଯଦି ଜାଣିଥିବ, ମୁଖସ୍ଥ ଥିବ ନିଶ୍ଚିତ ଭାବରେ, କାରଣ ଏ ଦିନ ମାନଙ୍କରେ ସେଇ ପଦଟିକୁ ବହୁତ ଲୋକ ବ୍ୟବହାର କରୁଛନ୍ତି। ଦ୍ୱିତୀୟ ବଂଶାବଳୀ 7 ପର୍ବର 14 ପଦ କିଏ ଜାଣିଛି? ଜଲ୍ଦି ଜଲ୍ଦି କିଏ କହିଦିଅ। ଡେରି ହଉଛି ମାନେ।
ଯେବେ ଆମ୍ଭ ନାମରେ
ଓକେ, ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା।
Praise the Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ଦଉଛି। ମନ ଦେଇକିନା ଶୁଣନ୍ତୁ, ଅଳ୍ପ ଦୁଇଟି ବିଷୟ ମୁଁ କହିକି ସମାପ୍ତ କରିବି। ବେଶୀ ସମୟ ମୁଁ ନେବାକୁ ଚାହୁଁନି। ଆଉ ଅଳ୍ପ ସମୟ ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆତ୍ମିକ ଜୀବନ ପାଇଁ ଏହା ଆବଶ୍ୟକ ବିଷୟ ରହିବ। ପ୍ରଥମ ବିଷୟ ହଉଛି, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ, ପାରିବାରିକ ପ୍ରାର୍ଥନା କରନ୍ତୁ, ମାଣ୍ଡଳିକ ପ୍ରାର୍ଥନା କରନ୍ତୁ, ଉପବାସ ପ୍ରାର୍ଥନା କରନ୍ତୁ, କ୍ରନ୍ଦନର ପ୍ରାର୍ଥନା କରନ୍ତୁ, ହୋଲ ନାଇଟର ପ୍ରାର୍ଥନା କରନ୍ତୁ, ଆତ୍ମାରେ ପ୍ରାର୍ଥନା କରନ୍ତୁ, ଯାହା ପ୍ରାର୍ଥନା କରୁଛନ୍ତି ବହୁତ ଭଲ କଥା। କିନ୍ତୁ ପ୍ରଭୁ ପ୍ରାର୍ଥନା କେତେବେଳେ ଶୁଣିବେ ନା ଆମ୍ଭ ନାମରେ ଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କଲେ। Praise the Lord, hallelujah. ଟିକେ ପ୍ରଭୁଙ୍କୁ ଧନ୍ୟବାଦ ଦେବାନି? Hallelujah, praise the Lord. ଟିକେ ଜୋରେ କହିବା ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟ ହେଉ।
Hallelujah, praise the Lord. Hallelujah.
Praise the Lord. ପ୍ରିୟ ବନ୍ଧୁଗଣ, ଆମମାନେ ନିଜକୁ ଯେ ପର୍ଯ୍ୟନ୍ତ ନମ୍ର କରିକି ପ୍ରାର୍ଥନା କରିନୁ, ପ୍ରଭୁ ଆମ ପ୍ରାର୍ଥନା ଶୁଣିବେନି। ସେଥିପାଇଁ ପ୍ରଭୁ ସ୍ପଷ୍ଟ ଭାବରେ ଏଇ କଥାଟି କହିଛନ୍ତି, ଯେଉଁ ଲୋକମାନେ ଆମ୍ଭ ନାମରେ ବିଖ୍ୟାତ, ଯେଉଁ ଲୋକମାନେ ଆମ୍ଭ ନାମରେ ବିଖ୍ୟାତ। ଆଉ ଥରେ ପଢି ଦିଅନ୍ତୁ ଝିଅ ସେଇ ପ୍ରିୟ ବିଷୟଟାକୁ, ଆଉ ଥରେ ଟିକେ ପଢନ୍ତୁ।
ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର
ଆମ୍ଭ ନାମରେ ବିଖ୍ୟାତ, ବାସ୍, ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ କିଏ ପ୍ରାର୍ଥନା କରିବେ? ସମସ୍ତେ ପ୍ରାର୍ଥନା କଲେ ଶୁଣିବେ ନା ଆଜ୍ଞା? ନମ୍ରତାର ଭିତରେ କୋଉମାନେ ପ୍ରାର୍ଥନା କରିବେ ନା ଯୋଉମାନେ ତାଙ୍କର ସବୁ ନାମ ଧରିଛନ୍ତି, ବିଖ୍ୟାତ ହେଇଛନ୍ତି। Praise the Lord, hallelujah, amen. ଯେଉଁମାନେ ଆଜି ତାଙ୍କ ନାଁ ଧରିଛନ୍ତି, ନାମ ପାଇଛନ୍ତି, କିନ୍ତୁ ତାଙ୍କର ନାମକୁ ଗୌରବ ଦେଇପାରୁନାହାନ୍ତି, ନମ୍ରତା ଜାଣିନାହାନ୍ତି। ଆମ୍ଭ ନାମଧାରୀ ଆମ ବିଖ୍ୟାତ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ପିଲାମାନେ, ପ୍ରଭୁଙ୍କର ଶିଷ୍ୟମାନେ, ପ୍ରଭୁଙ୍କର ପ୍ରଜାମାନେ, ଯେଉଁମାନେ ନା ତାଙ୍କ ନାମ ଧରି ଆମେ ଖ୍ରୀଷ୍ଟିଆନ ବୋଲି ଆଜି ଗର୍ବ କରୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ ବିଶ୍ୱାସୀ। ମୁଁ ତ ଜାଣିନି ଓଡିଶାରେ ଏମିତି ଦଳ ଅଛନ୍ତି କି ନାହିଁ, କିନ୍ତୁ ଆନ୍ଧ୍ରାରେ ଅଛନ୍ତି ଆଜ୍ଞା। ଆନ୍ଧ୍ରାରେ ଗୋଟେ ଦଳ ଅଛନ୍ତି, ମୁଁ ସେ ନାଁ କହିବିନି, ତାଙ୍କର ଚର୍ଚ୍ଚ ନାଁ କହିବିନି କି ତାଙ୍କର ଫାଉଣ୍ଡର ନାଁ କହିବିନି, କିନ୍ତୁ ଗୋଟେ ଦଳ ଅଛି। ସେ ଦଳ ଜାଣିଛନ୍ତି, ଆପଣ ଗଲେ ପଚାରିବେ ପ୍ରଥମେ, "Are you Christian?" ସେ ପଚାରିବେ, କଣ ତମେ ଖ୍ରୀଷ୍ଟିଆନ? ଯଦି ପଚାରିବେ, ଆପଣ ଯଦି କହିଦେବେ ହଁ, ସେ ସାଙ୍ଗେ ସାଙ୍ଗେ ପଚାରିବେ, କହିବେ, ପରିତ୍ରାଣ ପାଇଛ? ପରିତ୍ରାଣ ପାଇଛ? ସାଙ୍ଗେ ସାଙ୍ଗେ ପଚାରିବେ।
ଶିକ୍ଷା ମୁଁ କି ଜାଣିନି। ଖ୍ରୀଷ୍ଟିଆନ କହିଲା ସାଙ୍ଗେ ସାଙ୍ଗେ ପରିତ୍ରାଣ ପାଇଛ, ତମେ ପାଷ୍ଟର ହେଇଥାଅ, ବିଶପ ହେଇଥାଅ, ସିଏ ତ ଜାଣିବେନି ଆମେ ବିଶପ କି ପାଷ୍ଟର, କିନ୍ତୁ କହିବେ ପରିତ୍ରାଣ ପାଇଛ। ମତେ ଜଣେ ଚିନ୍ତା ଗୋଟେ କହିଲେ, ମୁଁ ପ୍ରଥମ ପ୍ରଥମ ଟିକେ ନାକୁ ହଁ ମୁଁ ପରିତ୍ରାଣ ପାଇଛି ଅମୁକ ଢିଙ୍କି କହିଲି। ଜଣେ ପାଷ୍ଟର କହିଲେ ଏମିତି ଯିଏ ପଚାରିବ ତାଙ୍କୁ କିଛି କହିବନି, ଖାଲି କହିବ ମୁଁ ପେଣ୍ଟିକୋଷ୍ଟାଲ ପାଷ୍ଟର। ଗୋଟେ ଲୋକ ସେମିତି ହାଇଦ୍ରାବାଦରେ ଗୋଟେ ମଣ୍ଡଳୀକୁ ଯାଇଥିଲି, ସେ ମଣ୍ଡଳୀରେ ଲୋକଟା ମୋ କତିକି ଆସିଲା, ଗିର୍ଜା ପ୍ରାର୍ଥନା ସରିଗଲା ପରେ ମୁଁ ଗୋଟେ ଜାଗାରେ ଛିଡା ହେଇଛି ଚୁପଚାପ। ସେ ଆସିକିନା କହିଲା ଆପଣ ଖ୍ରୀଷ୍ଟିଆନ? ମୁଁ କହିଲି ମୁଁ ବାଇବଲ ଧରିଛି ପରା କହିଲି। ଆଉ ଖ୍ରୀଷ୍ଟିଆନ ଗଲେ ବାଇବଲ ଧରି ଗିର୍ଜାରେ କାହିଁ ବସିଛନ୍ତି? ତାହେଲେ ଆପଣ ପରିତ୍ରାଣ ପାଇଛନ୍ତି? ମୁଁ କହିଲି ମୁଁ ହଉଛି ପେଣ୍ଟିକୋଷ୍ଟାଲ ପାଷ୍ଟର। ଏବେ ରହିଲାନି, ପଳେଇଲା। ସିଏ କଣ କି ଜାଣି ତାଙ୍କର ସେ ହେଲା କଣ ପାଇଁ ସେଟା ରାଗିଲା ମୁଁ କିଛି ଜାଣିନି, ସେ ରହିଲାନି, ପଳେଇଲା। ତାଙ୍କର ଗ୍ରୁପ ଗୋଟେ ସେଇ ଟାଇପର। ସେ ବନ୍ଧୁଗଣ, ଆଜି ସମସ୍ତେ ପରିତ୍ରାଣ ପାଇଲେ ନା ତମେ ଖ୍ରୀଷ୍ଟିଆନ ହେଇଗଲ, ଜଣେ ବାଇବଲ ଧରି ସେ କହିଲା ତମେ ଖ୍ରୀଷ୍ଟିଆନ ହେଇଗଲ। ଯେତେ ଲୋକ ଆମେ ଯଦି କହୁଛେ ଆମେ ଖ୍ରୀଷ୍ଟିଆନ, ଆମେ ପରିତ୍ରାଣ ପାଇଛେ, ଆମେ ବିଶ୍ୱାସୀ, ଆମେ ପ୍ରଭୁଙ୍କର ଲୋକ, ସେମାନଙ୍କୁ ପ୍ରଭୁ କହୁଛନ୍ତି, ମନ ଦେଇକିନା ଶୁଣିବା, ସେଇମାନଙ୍କୁ ପ୍ରଭୁ କହୁଛନ୍ତି ତୁମେ ଆପଣାକୁ ନମ୍ର କରି ପ୍ରାର୍ଥନା କଲେ। Praise the Lord, hallelujah. ନମ୍ରତାର ଚିହ୍ନ କଣ କହିଲେ ମତେ? ନମ୍ରତାର ଚିହ୍ନ କଣ? ପ୍ରିୟ ବନ୍ଧୁଗଣ, ଆମେ ସାଂସାରିକ ଭାବରେ ଯଦି ଚିନ୍ତା କରିବା, ନମ୍ରତା କହିଲେ କଣ କହିଲେ? ଯୋଉମାନେ ହାତ ଯୋଡ଼ିକିନା ଛିଡା ହେଇକିନା କଥାବାର୍ତ୍ତା, ଆମେ ଭାବିବ ଭାରି ନମ୍ରତା। ଆଉ ଯିଏ ଯଦି ମୁଣ୍ଡ ଉଠେଇବନି, ମୁଣ୍ଡ ନୁଆଇକିନା କଥାବାର୍ତ୍ତା କରିବ, ଆମେ କହିବା ଭାରି ନମ୍ରତା ନାଇଁ। ଆଉ ଯଦି ପ୍ରଣାମ କରିଦେଲା, ମୁଣ୍ଡ ଗୋଡ ଧରିଦେଲା, ଆଉ ନମସ୍କାର କରିଦେଲା, ପୁରା ମୁଣ୍ଡ ନୁଆଇକି ଭକ୍ତିର ସହିତ ଫୁଟେ 1.5 ଫୁଟ ଦୂରରୁ ନମସ୍କାର କରିଦେଲା, ନୋଇ ପଡିଲା, ଆମେ କହିବୁ ବହୁତ ନମ୍ର ଲୋକଟା, ବହୁତ ନମ୍ର ଲୋକ। କିନ୍ତୁ ତାର ଭିତରେ କଣ ଅଛି ଆମେ କଣ ଜାଣିଛୁ? Praise the Lord. ସେଥିପାଇଁ ତ ପ୍ରଭୁ କହିଲେ, ମଣିଷ ତମେ ବାହ୍ୟ ରୂପ ଦେଖୁଛ, ମୁଁ ହୃଦୟ ଦେଖି। ନମ୍ର ଲୋକ କାହାକୁ କୁହାଯାଏ? ବାଇବଲ ଦୃଷ୍ଟିରେ ନମ୍ର କିଏ? ବାଇବଲରେ ବି ଦେଖନ୍ତୁ, ପ୍ରଭୁ ଏତେ ମାନେ ଜ୍ଞାନୀ ଲୋକ, ପ୍ରଭୁଙ୍କର ବାକ୍ୟ ଏତେ ଗୁପ୍ତ ରହିଛି, ପ୍ରକାଶ କରିବା ବହୁତ କଷ୍ଟକର, ବହୁତ କଷ୍ଟକର। ନମ୍ର ଲୋକ ସିଏ। ଦେଖନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ନମ୍ରତାର ପୁରାତନ ନିୟମରେ ଗୋଟେ କଣ ସେଟା କହନ୍ତି ଏକ୍ସାମ୍ପଲ ଆପଣଙ୍କୁ ଦେବି ନମ୍ରତାର। ଦେଖନ୍ତୁ ପ୍ରଥମ ରାଜାବଳୀ ବୋଧେ, ଟିକେ ଦେଖନ୍ତୁ, ଖୋଲନ୍ତୁ ମୋ ସାଙ୍ଗରେ। ପ୍ରଥମ ରାଜାବଳୀ ତାର 21 ପର୍ବର ଟିକେ ପଢିବେ 29 ପଦ। ନମ୍ରତାର ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ଏଇଠି ଆପଣଙ୍କୁ, ତାପରେ ଆପଣ ଜାଣିନେବେ, ଆପଣ ବହୁତ ଜ୍ଞାନୀ ଲୋକ ଅଛନ୍ତି ସମସ୍ତେ ପ୍ରାୟ, ତେଣୁ ମୁଁ ଖାଲି ଲିଙ୍କ ଆପଣଙ୍କୁ ଦେଇଦଉଛି, ଆପଣ ଜାଣିନେବେ। ଓକେ, ପଢନ୍ତୁ।
ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରିଅଛି, ଏହା କି ତୁମେ ସାକ୍ଷାତରେ ଆପଣାକୁ ପୁତ୍ରର ସମୟରେ ତାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା।
ଓହୋ, ସରି, ଟିକେ ଉପରକୁ ପଢ, ଉପରକୁ ପଢ, 27 ପଦ ପଢ, 27 ପଦ।
ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ତହୁଁ ତିଶବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ସେ ଆମ୍ଭ
ବାସ୍ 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 ବାସ୍। ଦେଖନ୍ତୁ, ଆହାବ ଉପରେ ଯେତେବେଳେ ପ୍ରଭୁଙ୍କର କ୍ରୋଧ ବଢିଲା, ଆଉ ଆହାବଙ୍କୁ ପ୍ରଭୁ ଯେତେବେଳେ ଅଭିଶାପ ଦେଲେ, କହିଲେ ତୁମକୁ ମୁଁ ଏଇ ଭାବରେ ତୁମକୁ ମୁଁ ବିନାଶ କରିବି, ତୁମେ ମୃତ୍ୟୁବରଣ କରିବ। ତାର ବହୁତ ଷ୍ଟୋରି ଅଛି, ପଛକୁ ମୁଁ ସେଟା କହିଲା ବେଳକୁ ସମୟ ହବନି, ତେଣୁ ଖାଲି କହିଦେଇ ଯାଉଛି। ଯେତେବେଳେ ଆହାବ ରାଜାଙ୍କୁ ପ୍ରଭୁ କହିଲେ ତୁମେ ଏଇ ପ୍ରକାର ମୃତ୍ୟୁବରଣ କରିବ, ତୁମର ଏହା ଏହା ଘଟିବ, ପ୍ରଭୁ ଯେତେବେଳେ ଅଭିଶାପ ଦେଲେ, ଆହାବ ରାଜା କଣ କଲେ? ନମ୍ରତାର ଏକ ଚିହ୍ନ ଦେଖନ୍ତୁ, ନମ୍ରତାର ଏକ ଚିହ୍ନ। କଣ ସେ ଚିହ୍ନ ଲେଖା ହଉଛି? ସେ ଆପଣା ବସ୍ତ୍ର ଚିରିଲେ, ଆପଣା ବସ୍ତ୍ର ଚିରିଲେ। ସେ ବସ୍ତ୍ର କି ବସ୍ତ୍ର ସେଇଟା?
ଯୋଉ ବସ୍ତ୍ର ସେ ଚିରୁଛନ୍ତି, ସେ ବସ୍ତ୍ର କି ବସ୍ତ୍ର? ଆହାବ କୋଉ ବସ୍ତ୍ର ପିନ୍ଧିଛନ୍ତି? ଆହାବ କିଏ? ଆହାବ ଜଣେ ରାଜା, ତା ମାନେ ସେ କୋଉ ବସ୍ତ୍ର ପିନ୍ଧିଛନ୍ତି? ହ୍ୟାଲୋ, ରାଜବସ୍ତ୍ର।
ରାଜବସ୍ତ୍ର।
ୟେସ୍, ରାଜବସ୍ତ୍ର ପିନ୍ଧିଛନ୍ତି। ବର୍ତ୍ତମାନ ସେ ଆପଣାକୁ ନମ୍ର କରିବାକୁ ଯାଉଛନ୍ତି। ନମ୍ର କରିବାର ଅର୍ଥ ହଉଛି ନିଜର ବସ୍ତ୍ରକୁ ସେ ଚିରିଲେ। ସେଥିପାଇଁ ଯୋଏଲ ପୁସ୍ତକରେ ଲେଖା ଅଛି ଯେ ନିଜର ଉପର ବସ୍ତ୍ର ନୁହଁ, ନିଜର ହୃଦୟକୁ ଚିର। Praise the Lord, hallelujah, thank you, praise the Lord. ଆଚ୍ଛା, ସେ ନିଜର ବସ୍ତ୍ର ଚିରିଲେ। ତାପରେ ଦ୍ୱିତୀୟରେ କଣ କରାହେଲା? ଜଣେ ରାଜା ସେ ଅଖା ପିନ୍ଧିଲେ, ଅଖା ପିନ୍ଧିଲେ ଆଉ ଉପବାସ କରି ଅଖାରେ ଶୋଇଲେ। ଅଖା ପିନ୍ଧିଲେ ଏବଂ ଅଖାରେ ଶୋଇଲେ। ଆଉ ଗୋଟେ ଲେଖା ହଉଛି ଦେଖନ୍ତୁ, ଧୀରେ ଧୀରେ ଚାଲିଲେ। Praise the Lord. ଏଇଟା ହଉଛି ପୁରାତନ ନିୟମର ନମ୍ରତା। ରାଜା ନିଜର ବସ୍ତ୍ର ଚିରିଦେଲେ, ଅଖା ପିନ୍ଧିଲେ, ଅଖାରେ ଶୋଇଲେ, ଧୀରେ ଧୀରେ ଚାଲିଲେ। ତାକୁ ଡେଫିନେସନରେ ପ୍ରଭୁ କହୁଛନ୍ତି ଯେ ଦେଖ, ଆହାବ ଆପଣାକୁ ନମ୍ର କରିଅଛି। ତେବେ ଆଜିର ଦିନରେ ନମ୍ରତା କଣ? ସେଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ। ସବୁଠାରୁ ନମ୍ରତା କଣ? କୋଉଠି ଆମେ ନମ୍ରତା ଶିଖିବା? ଦୟାକରି ମାଥିଉ 11 ପର୍ବର 29 ପଦ ଟିକେ ପଢି ଦିଅନ୍ତୁ। ମାଥିଉ 11:29।
ମୋହର ଜୁଆଳି ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
Praise the Lord, hallelujah. ନମ୍ରତା, ଆଜିର ଦିନରେ ନମ୍ରତା କଣ ନା ଯୀଶୁଙ୍କର ଠାରୁ ଶିଖିବା ହଉଛି ନମ୍ରତା। ଯୀଶୁଙ୍କ ପାଖରୁ ଶିଖିବାଟା ହଉଛି ନମ୍ରତା। କଣ ଶିଖିବା ନା ଯୀଶୁଙ୍କ ପାଖରୁ ନମ୍ରତା, ମୃଦୁଶୀଳ ଶିଖିବା। ସେ ହଉଛନ୍ତି ନମ୍ରତାର ଏକ କଣ କହନ୍ତି ତାକୁ, ମୂଳ ବିଷୟ। ସେ ତାଙ୍କର ମୂଳକୁ ଯେତେବେଳେ ଆମେ ଧାରଣ କରିବୁ, ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଧାରଣ କରିବୁ, ସେତେବେଳେ ଆମ ଭିତରେ ନମ୍ରତା ଆସିବ। ସେଥିପାଇଁ ଫିଲିପି 2 ପର୍ବର 5 ପଦରୁ ଟିକେ ପଢନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି
ହଁ, ଖ୍ରୀଷ୍ଟ ଯୀଶୁ, ହଁ କୁହନ୍ତୁ, ପଢନ୍ତୁ ପଢନ୍ତୁ, ସରି, ହଁ।
ତୁମ୍ଭମାନଙ୍କର ସେହିପରି ମନ ହେଉ।
ପଢନ୍ତୁ ପଢନ୍ତୁ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ
ବାସ୍, ସେତିକି ଥାଉ। ବାସ୍ ବାସ୍ ବାସ୍। ଆପଣ ମାନେ ଦେଖନ୍ତୁ, ଆଜିର ନମ୍ରତା ଆମେ କେମିତି ଜାଣିବା? ସେ ନମ୍ର ଯାହାଠାରେ ଯୀଶୁ ଥାନ୍ତି, ଯାହାଠାରେ ଯୀଶୁଙ୍କର ମନ ଅଛି, ଯାହାଠାରେ ଯୀଶୁଙ୍କର ସ୍ୱଭାବ ଅଛି, ସେଇମାନେ ହଉଛନ୍ତି ନମ୍ର ବ୍ୟକ୍ତି। ଯୀଶୁଙ୍କର ସ୍ୱଭାବ କଣ ନା ଲେଖା ହଉଛି ସେ ପିତାଙ୍କର ସହିତ ସମାନ ଭାବରେ ରହିବାକୁ ଇଚ୍ଛା ନ କରି ସମସ୍ତ ବିଷୟ ଆମ ପାଇଁ ତ୍ୟାଗ କଲେ। ଦ୍ୱିତୀୟ ବିଷୟ ହଉଛି ସେ ନିଜକୁ ଶୂନ୍ୟ କଲେ। ସେ ଜଣେ ଈଶ୍ୱର ହେଲେ ମଧ୍ୟ ଆମ ପାଇଁ ନ୍ୟୁନ କଲେ, ଶୂନ୍ୟ କଲେ। ତୃତୀୟ ବିଷୟ ହଉଛି ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ଓବିଡିଏନ୍ସ, ଆଜ୍ଞାବହ ହେଲେ ଏବଂ ନିଜକୁ ନତ କଲେ, କାରଣ ସେ ହଉଛନ୍ତି ନମ୍ରଶୀଳ। Praise the Lord. ତିନୋଟି ବିଷୟ ଆପଣଙ୍କୁ କହୁଛି। ଯୀଶୁଙ୍କର ଯୋଉ ଗୁଣ ଆମ ଭିତରେ ଯଦି ଅଛି, ଆମେ ନମ୍ର ବୋଲି ଜାଣିପାରିବା। ଆଜିକାଲି ଆମ ଭିତରେ ସେଇ ତ୍ୟାଗ ଅଛି କି? ପାପକୁ ତ୍ୟାଗ କରିଛୁ କି? ଜଗତକୁ ତ୍ୟାଗ କରିଛୁ କି? ଅଭିଳାଷକୁ ତ୍ୟାଗ କରିଛୁ କି? ଯାହା ଆମର ଅତି ପ୍ରିୟ ତାକୁ ଆମେ ପ୍ରଭୁଙ୍କ ପାଇଁ ତ୍ୟାଗ କରିଛୁ କି? କାରଣ ପ୍ରଭୁ ତ୍ୟାଗ କରିଲେ ଆଉ ଏ ଜଗତକୁ ଆସିଲେ। ସେ ଗୁଣ, ତ୍ୟାଗର ଗୁଣ ଯାହା ପାଖରେ ଅଛି, ସେ ହଉଛି ନମ୍ରତା। ଦ୍ୱିତୀୟ ବିଷୟ, ଯେ ଆପଣାକୁ ଶୂନ୍ୟ କରେ, ମୁଁ କିଛି ନୁହଁ ପ୍ରଭୁ, ମୋ ପାଖରେ କିଛି ନାହିଁ ପ୍ରଭୁ, ସବୁ କିଛି ତୁମର। ପ୍ରଭୁଙ୍କ ପାଖରେ ଯିଏ ଶୂନ୍ୟ କରେ ସେ ହଉଛି ନମ୍ରତା। ତୃତୀୟ ବିଷୟ ହଉଛି ଆଜ୍ଞାକାରୀ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ, ଯେଉଁମାନେ ଆଜ୍ଞା ପାଳନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞାରେ ଜୀବନ କାଟନ୍ତି, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲନ୍ତି, ସେମାନେ ହଉଛନ୍ତି ଯୀଶୁଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ନମ୍ର ବ୍ୟକ୍ତି। ପ୍ରିୟ ବନ୍ଧୁଗଣ, ନମ୍ର ବ୍ୟକ୍ତିମାନେ ପ୍ରାର୍ଥନା କରିଲେ ପ୍ରଭୁ ପ୍ରାର୍ଥନା ଶୁଣିବେ। ହାଲେଲୁୟା। ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ତେଣୁ ଆମର ପ୍ରାର୍ଥନା କି ପ୍ରକାର ହେବା ଦରକାର ନା ଆମେ ନମ୍ର ହେଇକିନା ପ୍ରାର୍ଥନା କରିବା। ନମ୍ର ହେଇକି ପ୍ରାର୍ଥନା କଲେ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ, ଆମ ପାପକୁ ସ୍ୱୀକାର କରିବେ। ନମ୍ର ଲୋକମାନେ ପାପ ସ୍ୱୀକାର କରିବେ ଆଜ୍ଞା। ଯାହାର ନମ୍ରତା ନାହିଁ ସେ କେବେ ବି ପାପ ସ୍ୱୀକାର କରିବ ନାହିଁ। ତା ଭିତରେ ଅହଙ୍କାର ଥିବ, ଗର୍ବ ଥିବ। ଯିଏ ନମ୍ର ହବ, ପାପୀ ପ୍ରଭୁ ଜାଣନ୍ତି ଯେ ଯେତେବେଳେ ମୁଁ ଦାନ ଦଉଛି, ମୁଁ ଧର୍ମ କେବେ କରିନି, ମୁଁ କାହା, କିନ୍ତୁ ଜଣେ ବ୍ୟକ୍ତି ନିଜକୁ ନତ, ସେ ପାପ। ଆଜି ଆମମାନେ ନିଜକୁ ସବୁବେଳେ, ସେଦିନ ନିନିବେ ଦେଲେ, କହିଲେ ତୁମ ନିମନ୍ତେ ଏକ ଦୁର୍ଦିନ ଆସୁଛି, ମନ ପରିବର୍ତ୍ତନ କର। ଲେଖା ଅଛି ସେ ଦେଶର ଯିଏ ରାଜା ଥିଲେ, ରାଜା ଠାରୁ ପ୍ରଜା ପର୍ଯ୍ୟନ୍ତ, ଧନୀ ଠାରୁ ଗରିବ ପର୍ଯ୍ୟନ୍ତ, ଜ୍ଞାନୀ ଠାରୁ ମୂର୍ଖ ପର୍ଯ୍ୟନ୍ତ, ମନୁଷ୍ୟ ଠାରୁ ପଶୁମାନଙ୍କ ପର୍ଯ୍ୟନ୍ତ, ପକ୍ଷୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କ ନିକଟରେ ନମ୍ର ହେଲେ। ଆଉ ପ୍ରଭୁ ପ୍ରାର୍ଥନା ଶୁଣି ଯୋଉ ଅମଙ୍ଗଳ ଘଟାଇବା ପାଇଁ ଚାହୁଁଥିଲେ ସେ ଅମଙ୍ଗଳ ନ ଘଟାଇ ସେମାନଙ୍କୁ ମଙ୍ଗଳ କଲେ। Praise the Lord, hallelujah. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ବନ୍ଧୁଗଣ, ଆଜିର ଦିନ ମାନଙ୍କରେ, ଶେଷ ଦିନ ଗୁଡିକରେ ଆମେ ବାସ କରୁଛୁ ଆଜ୍ଞା। ମନ୍ଦ ଜଗତରେ ଆମେ ବାସ କରୁଛୁ। ପ୍ରଭୁଙ୍କର ଆଗମନର ନିକଟବର୍ତ୍ତୀ ଆମେ ଅଛୁ। ଏ ଦିନ ମାନଙ୍କରେ ପ୍ରାର୍ଥନାର ଆବଶ୍ୟକ ରହିଛି। ଅନେକ ଆଜି କାନ୍ଦି କାନ୍ଦି ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରାର୍ଥନା ଆଜିକାଲି କମି ଯାଇଛି, ପ୍ରାର୍ଥନାର ରୋଳ ଆଜି କମି ଯାଇଛି, ଉପବାସ ପ୍ରାର୍ଥନା କମି ଯାଇଛି, କ୍ରନ୍ଦନର ପ୍ରାର୍ଥନା କମି ଯାଇଛି, ଫ୍ୟାମିଲି ପ୍ରେୟାର ମଧ୍ୟ ଆସ୍ତେ ଆସ୍ତେ କମି ଯାଉଛି। ହୋଲ ନାଇଟ୍ ପ୍ରାର୍ଥନା ତ ବହୁତ ଜାଗାରେ ହଉନି, ଉପବାସ ପ୍ରାର୍ଥନା ତ ବହୁତ ଜାଗାରେ ହଉନି। ଅନେକ ଲୋକଙ୍କୁ ଉପବାସ ପ୍ରାର୍ଥନା କରିବା ପାଇଁ କହିଲେ ଲୋକମାନେ କହନ୍ତି ଯେ ଆମର ଗ୍ୟାଷ୍ଟ୍ରିକ ଅଛି, ଆମର ଡାଇବେଟିସ୍ ଅଛି, ଆମର ପ୍ରେସର ଅଛି, ଆମର ସମୁକ ଅଛି, ଆମର ଅମୁକ ଅଛି। ସବୁ ଭିତରେ ମଧ୍ୟ ପ୍ରଭୁଙ୍କ ନିକଟରେ କାନ୍ଦିବା। ଆଜି ଯଦି ସମୟ ଅଛି, ଆମେ ଯଦି ସମୟର ସଦବ୍ୟବହାର କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିପାରୁନୁ, ପ୍ରିୟ ବନ୍ଧୁଗଣ, ଗୋଟିଏ ଦିନ ଆସିବ ପ୍ରାର୍ଥନା କରିବା ପାଇଁ ଆମକୁ ଆଉ ସମୟ ନଥିବ, ସୁଯୋଗ ନଥିବ। ତେଣୁ ଏ ଦିନ ମାନଙ୍କରେ ପ୍ରାର୍ଥନା କରୁ। କିଭଳି ପ୍ରାର୍ଥନା କରିବା ନା ନମ୍ର ହେଇକି ପ୍ରାର୍ଥନା କରିବା। ଯେଉଁଠାରେ ନମ୍ରତା ସେଠାରେ ପ୍ରଭୁ ପ୍ରାର୍ଥନା ଶୁଣନ୍ତି। ଆଉ ଗୋଟେ ପଦ କହୁଛି, ତା ଆପଣ ମାନେ ଦେଖନ୍ତୁ, ଯିଶାଇୟ 57 ପର୍ବ, ସେ ଗୋଟେ ପଦ ପଢିକିନା ମୁଁ ଶେଷ କରିଦେବି। ଯିଶାଇୟ 57 ପର୍ବ ତାର 15 ପଦ, ଏ ଗୋଟିଏ ପଦ ପଢିକି ମୁଁ ଶେଷ କରିବି।
କାରଣ ଯେ ଅନନ୍ତକାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
Praise the Lord, hallelujah. ପ୍ରଭୁ ଆମମାନଙ୍କର ନମ୍ରତାକୁ ଦେଖିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ବାଇବଲରେ ଲେଖା ଅଛି, ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି, କିନ୍ତୁ ଯେଉଁମାନେ ତାଙ୍କ ନିକଟରେ ନମ୍ର ହେବେ ସେ ସେମାନଙ୍କ ଠାରେ ବାସ କରିବେ। ଆଉ ଯଦି ପ୍ରଭୁ ଆମ ଠାରେ ବାସ କରୁଛନ୍ତି, ମାନେ ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ନିକଟରୁ ଦୁଃଖ ଚାଲିଯିବ, ଆପଣଙ୍କର ସମସ୍ୟା ରହିବ ନାହିଁ। ଯଦି ପ୍ରଭୁ ଆସିଯିବେ, ପ୍ରଭୁ ଯଦି ବାସ କରିବେ, ଯୋଉ ଜାଗାରେ ପ୍ରଭୁଙ୍କର ନିବାସ ସେ ଜାଗାରେ କୌଣସି ପ୍ରକାର ମନ୍ଦ ଶକ୍ତିର କାର୍ଯ୍ୟ ବା ମନ୍ଦ ଶକ୍ତିର ଉପସ୍ଥିତି ବା ତାର ଇଏ ଶୈତାନ ସେ ରହିପାରିବ ନାହିଁ। ସେ ଛାଟି ପିଟି ହେଇକିନା ପଳେଇବ। କାରଣ ଲେଖା ହଉଛି ସେ ଉଚ୍ଚ ଉନ୍ନତ ପୁରୁଷ ଏଇ କଥା କହନ୍ତି ଯେ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ କରିବା ପାଇଁ ଆମ୍ଭେ ସୁନା ଓ ନମ୍ର ମନା ଲୋକ ସଙ୍ଗରେ ବାସ କରୁ। Praise the Lord, hallelujah. ଏଇ ଦିନମାନଙ୍କରେ ଆମମାନଙ୍କୁ ନମ୍ରତା ଶିଖିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ନମ୍ରତାର ଭିତରେ ଆମମାନଙ୍କୁ ରହିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ମୋର ପ୍ରିୟମାନେ, ଆଜିକାଲିର ଦିନମାନଙ୍କରେ ଆମେ ନମ୍ର ହେଉ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ନମ୍ର ଲୋକର ପ୍ରାର୍ଥନା ସେ ଶୁଣିବେ, ନମ୍ର ଲୋକର ପ୍ରାର୍ଥନାକୁ ସେ ଉତ୍ତର ଦେବେ। ଯେଉଁମାନେ ନମ୍ର ହେବେ, ସେଦିନ ଦେଖନ୍ତୁ ଆହାବ ଆପଣାକୁ ନମ୍ର କଲା, ପ୍ରଭୁ ତାର ଯୋଉ ଅଭିଶାପକୁ ନ ନେଇ ତାର ପ୍ରାର୍ଥନା ଶୁଣିଲେ। ସେଦିନ ନିନିବେ ନଗର ଲୋକମାନେ ନମ୍ର ହେଲେ, ପ୍ରଭୁ ସେମାନଙ୍କ ଉପରେ ଅମଙ୍ଗଳ ନ ଘଟାଇ ମଙ୍ଗଳ ଘଟାଇଲେ। Praise the Lord. ଆଜି ମଧ୍ୟ ଆମେ ନମ୍ର ହେବା। ପ୍ରଭୁ ଆମକୁ ସେଇ ନମ୍ରତାର ଆତ୍ମା ଦିଅନ୍ତୁ, କାରଣ ମୋର ପ୍ରଭୁ ଯୀଶୁ ହେଉଛନ୍ତି ନମ୍ର। ଯଦି ନମ୍ରତା ଶିଖିବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ପାଖକୁ ଆସନ୍ତୁ, ଯୀଶୁ ଆପଣଙ୍କ ନମ୍ର ଶିଖାଇ ଦେବେ। ଆଜିକାଲି ଲୋକମାନେ କହନ୍ତି, ଯଦି ଯାହାର ଯଦି କାହାର ଅପଡ଼ ହେଇଯିବ, ତାକୁ କହିବେ ମୁଁ ତ ମୁହଁ ଦେଖିବିନି। କିନ୍ତୁ ଗୋଟିଏ ଗିର୍ଜା ଘରେ ମେଜ ଖାଉଥିବେ, ଗୋଟିଏ ଗିର୍ଜା ଘରେ ବସିଥିବେ, ମେଜର ଅଂଶୀ ହେଇଥିବେ, କିନ୍ତୁ କହିବେ ଆମେ ମୁହଁ ଦେଖିବୁ ନାହିଁ, ଆମେ ତୋର ମୁହଁ ଦେଖିବାକୁ ଚାହୁଁନୁ। କିନ୍ତୁ ମେଜ ଭୋଜ ନେବା ପାଇଁ ମେଜ ଭୋଜ ବା ଚର୍ଚ୍ଚକୁ ଆସିଥିବେ। ଦୁଃଖର ବିଷୟ। ଆଜି ଆମେ ନମ୍ର ହେବା, କାରଣ ଆମେ ନମ୍ର ହେବା ପାଇଁ ଆମକୁ ପ୍ରଭୁ ଆହ୍ୱାନ କରିଛନ୍ତି। ଆମେ ନମ୍ର ଭାବରେ ଆମ ଲୋକମାନେ, ଆମେ ଯଦି ନମ୍ର ହେଇକିନା ପ୍ରାର୍ଥନା କରିବୁ, ପ୍ରଭୁ କହିଲେ ମୁଁ ଦେଶକୁ ସୁସ୍ଥ କରିବି। ପ୍ରଭୁ କହିନାହାନ୍ତି ମୁଁ ତୁମକୁ ସୁସ୍ଥ କରିବି, ପ୍ରଭୁ କହିନାହାନ୍ତି ତୁମ ପରିବାରକୁ ମୁଁ ସୁସ୍ଥ କରିବି। ତୁମେ ଯଦି ନମ୍ର ହବ, ମୁଁ ଯଦି ନମ୍ର ହେବି, ମୋ ଦେଶ ସୁସ୍ଥ ହବ, ମୋ ଜାତି ସୁସ୍ଥ ହବ, ମୋ ଲୋକମାନେ ସୁସ୍ଥ ହେବେ। ଯୋଉ ଅମଙ୍ଗଳ ପ୍ରଭୁ ଘଟାଇବାକୁ ଚାହୁଁଛନ୍ତି, ଅମଙ୍ଗଳ ଦୂର କରି ଆମମାନଙ୍କୁ ମଙ୍ଗଳରେ ସେ ପରିପୂର୍ଣ୍ଣ କରିବେ। ଆଜିର ସମୟ ଅଛି, ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା, ନମ୍ର ଭାବରେ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା, ନମ୍ରତା ଶିଖିବା। ଯଦି ନମ୍ରତା ଶିଖି ନାହାନ୍ତି, ଆସନ୍ତୁ ଯୀଶୁଙ୍କ ପାଖରେ ନମ୍ରତା ଶିଖିବା। ଆମେ ଆମ ପିଲାମାନଙ୍କୁ ଗୀତ ଶିଖଉଛୁ, ଆମ ପିଲାମାନଙ୍କୁ ଡାନ୍ସ ଶିଖଉଛୁ, ଆମ ପିଲାମାନଙ୍କୁ ମ୍ୟୁଜିକ ଶିଖଉଛୁ, ଭଲ ବିଷୟ, ଶିଖାନ୍ତୁ। କିନ୍ତୁ ଆମ ପିଲାମାନଙ୍କୁ କେବେ ଏହା ଶିଖେଇଛୁ, ଆସ ପ୍ରଭୁ ଯୀଶୁଙ୍କ ପାଖରେ ଆମେ ନମ୍ରତା ଶିଖିବା? ପ୍ରଭୁ ଆଜି ଆମମାନଙ୍କୁ ପ୍ରଶ୍ନ କରୁଛନ୍ତି। ଆମ ପ୍ରାର୍ଥନା ପ୍ରଭୁ ଶୁଣିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଆମ ପ୍ରାର୍ଥନାର ଉତ୍ତର ଦେବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆସୁ ଆମେ ପ୍ରଭୁଙ୍କର ଚରଣ ତଳକୁ ଯିବା, ତାଙ୍କର ପାଦ ତଳକୁ ଯିବା, ତାଙ୍କ ନିକଟରେ ନିଜକୁ ନମ୍ର କରିବା ଆଉ ପ୍ରାର୍ଥନା କରିବା। ଏଇ ପ୍ରାର୍ଥନା କରିବା ଯେ ପ୍ରଭୁ ତୁମେ ଆମମାନଙ୍କୁ ନମ୍ର କର, ଯେପରି ଆମର ପ୍ରାର୍ଥନା ତୁମେ ଶୁଣି ଆମ ଦେଶକୁ ସୁସ୍ଥ ଦିଅ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଦେଇଥିବା ସୁଯୋଗ ପାଇଁ ଆଉ ଥରେ ସାମିଲ ଭାଇଙ୍କୁ ମୋର ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଯେତେ ଜଣ ଆଜି ଉପସ୍ଥିତ ହେଇଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମର ନମସ୍କାର ଜଣାଉଛି ଏବଂ ବିଶେଷ କରି ମୋର ପ୍ରିୟ ପ୍ରଭୁଙ୍କର ଦାସ ପଲ ଆଜ୍ଞାଙ୍କୁ ମଧ୍ୟ ମୋ ହୃଦୟରେ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି ଯେ ମୋ ପାଇଁ, ମୋର ପରିବାର ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମ୍ରତାର ଆତ୍ମା ଦେଇ ଆମକୁ ଏ ଦିନ ମାନଙ୍କରେ ପ୍ରାର୍ଥନାର ବୋଝରେ ପ୍ରଭୁ ଆମମାନଙ୍କୁ କଢାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ମଙ୍ଗଳ କରନ୍ତୁ। Praise the Lord. ନମସ୍କାର।